ଦୀର୍ଘ 15 ଦିନ ଧରି ଅଧିଷ୍ଠାତ୍ରୀ ଦେବୀ ଗଡ଼ ପରିକ୍ରମା ପରେ ପ୍ରତ୍ୟାବର୍ତ୍ତନ। ଚିରାଚରିତ ପ୍ରଥା, ସଂସ୍କୃତି ଓ ପରମ୍ପରାକୁ ନେଇ ବଣାଇ ମାଟି ଯେତିକି ଚର୍ଚ୍ଚିତ, ସେତିକି ଗର୍ବିତ। ଅତୁଳନୀୟ ଭକ୍ତିଭାବ ରାଜା ଓ ପ୍ରଜାଙ୍କ ପ୍ରତି ବାର ତିଥି, ନକ୍ଷତ୍ର ଓ ରାଜାଙ୍କ ସମ୍ପର୍କ ଏକ ଆବେଗପୂର୍ଣ୍ଣ। ବଣାଇ ମାଟିରେ ସାତଗୋଟି ଦୈବପୀଠ, ଯାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରାଜାଙ୍କ ଅନ୍ଧାରୀ, କୁଆଁରୀ ବାସୁଲି, ଦୁଅଶୁଣି, ସିଙ୍ଗାରଦେଇ, କନ୍ତେଶ୍ୱରୀ ଓ ଦଶଭୁଜା। ତନ୍ମଧ୍ୟରୁ ମା କନ୍ତେଶ୍ୱରୀଙ୍କ ଇତିହାସ ଓ ପରିକ୍ରମା ଏକ ରହସ୍ୟମୟ। ସେ ପ୍ରତିପଦରେ ବାହାରି ରାଜାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଗ୍ରାମକୁ ପାଉଡ଼ି ଭୂୟାଁ ପୂଜକମାନଙ୍କ ଦ୍ୱାରା ପରିକ୍ରମା କରି କୁମାର ପୂର୍ଣ୍ଣମୀରେ ନିଜ ଖଣ୍ଡାଧାର ପାହାଡ଼ ଘେରା ଭିତରେ ଥିବା ପଥର ଗୁମ୍ଫାରେ ପ୍ରବେଶ କରିବେ ଓ ଆଜି କରୁଛନ୍ତି। ତାଙ୍କ ପରିକ୍ରମାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇ ଶହ ଶହ ବୁଦା କୁକୁଡ଼ା ବଳି ଦେଇଥାନ୍ତି। ଲୋକଙ୍କ ମାନସିକ ପୂରଣ, ଆଶା ଓ ଆଶ୍ୱାସନାର ଅଧିଷ୍ଠାତ୍ରୀ ଦେବୀ ମା କଣ୍ଟେଶ୍ୱରୀ ପାଇଁ ସାରା ବଣେଇ ଗର୍ବିତ। ଦୀର୍ଘ ଦିନ ଧରି ଭକ୍ତଙ୍କ ପାଖକୁ ଓ ଦୁଃଖ ଦୁର୍ଦ୍ଦଶା ଦୂର କରିବା ସହ ପ୍ରଜାବତ୍ସଳ ମାଙ୍କ ଦର୍ଶନ ପାଇଁ ବ୍ୟାକୁଳ ଜନତାର ନିଚ୍ଛକ ପ୍ରତିଛବି ଏକ ଆବେଗଭରା ଓ ହୃଦୟସ୍ପର୍ଶୀ। ଆଜି ରାତ୍ରିରେ ପାଉଡ଼ି ଭୂୟାଁ ଭକ୍ତ ନିମ୍ବ ଚକୁଳି ଦେଇ ଦେବୀଙ୍କୁ ତାଙ୍କ ଆସ୍ଥାନରେ ଛାଡ଼ି ଦେଇ ଆସିବେ। ଗତକାଲି ରାତିରେ ପାଉଡ଼ି ଭୂୟାଁ ଭକ୍ତ ନିମ୍ବ ଚକୁଳି ଦେଇ ଦେବୀଙ୍କୁ ତାଙ୍କ ଆସ୍ଥାନରେ ଛାଡ଼ି ଦେଇ ଆସିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।